Creation present. Creations.
ବର୍ତ୍ତମାନ ବଡ଼ ଖବର, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ। ତେବେ ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ତେବେ ସେଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ଖୁସି ଖବର, ଚାଷୀଙ୍କୁ ମିଳିବ 4000। ତେବେ 30 ସେପ୍ଟେମ୍ବର ପୂର୍ବରୁ କରନ୍ତୁ ପଞ୍ଜୀକରଣ। ତେବେ କିପରି କରିବେ ପଞ୍ଜୀକରଣ, କ'ଣ ରହିଛି ଆବଶ୍ୟକୀୟ ଡକୁମେଣ୍ଟ, କ'ଣ ରହିଛି ଦସ୍ତାବିଜ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିର ଭିଡ଼ିଓରେ ପାଇପାରିବେ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଖବର ରହିଛି। ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କୁ ବାର୍ଷିକ 6000 ଟଙ୍କା ମିଳୁଛି। ଦୁଇ ଦୁଇ ହଜାର ଲେଖାଏଁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳୁଛି। କିନ୍ତୁ ଏଥର ଆପଣଙ୍କ 2000 ବଦଳରେ ମିଳିବ 4000 ଟଙ୍କା। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକରଣ ହେବା ଆବଶ୍ୟକ। ତେବେ କିପରି କରିବେ ପଞ୍ଜୀକରଣ? ପଞ୍ଜୀକରଣ କରିବାରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ ଏକ କିସ୍ତି ଯିବ। କେତେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ କେନ୍ଦ୍ର ସରକାରଙ୍କ କୃଷକମାନଙ୍କୁ ପ୍ରଦାନ କରାଯାଉଥିବା ଅର୍ଥକୁ ଦୁଇଗୁଣ କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ଘଟେ, କୃଷକମାନେ ପ୍ରତିବର୍ଷ ପୂର୍ବରୁ ପ୍ରାପ୍ତ 6000 ଟଙ୍କା ବଦଳରେ ତିନୋଟି କିସ୍ତିରେ 12,000 ଟଙ୍କା ପାଇବେ। ତେବେ ଏହା ମନେ ରଖିବାକୁ ହେବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 12.14 କୋଟି କୃଷକ ପରିବାର ଏହି ଯୋଜନାରେ ଉପକୃତ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, କିପରି କରିବେ ପଞ୍ଜୀକରଣ? ପଞ୍ଜୀକରଣ କରିବାର ଆସନ୍ତୁ ଜାଣିବା ପ୍ରକ୍ରିୟା। ପ୍ରଥମେ ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ଆପଣମାନେ pmkisan.gov.in ୱେବସାଇଟ୍କୁ ଆପଣଙ୍କର ଯେକୌଣସି ବ୍ରାଉଜରରେ ଓପନ୍ କରନ୍ତୁ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ବର୍ତ୍ତମାନ କୃଷକ କୋଣକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହା ସହିତ କ୍ୟାପଚା କୋଡ୍ ଆପଣଙ୍କୁ ଭରିବାକୁ ପଡ଼ିବ। କ୍ୟାପଚା କୋଡ୍ ପ୍ରବେଶ କରି ରାଜ୍ୟ ଚୟନ କରିବାକୁ ପଡ଼ିବ ଏବଂ ତାପରେ ପ୍ରକ୍ରିୟା ଆଗକୁ ବଢ଼ିବାକୁ ପଡ଼ିବ। ଏହି ଫର୍ମରେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଚାଷ ସମ୍ବନ୍ଧୀୟ ସୂଚନା ଭରିବାକୁ ପଡ଼ିବ। ଏହାପରେ ଆପଣ ଫର୍ମ ଦାଖଲ କରିପାରିବେ। ତେବେ ଏହା ପୂର୍ବରୁ ମୁଁ ମଧ୍ୟ କିଛି ଦିନ ତଳେ ଆପଣଙ୍କ ପାଇଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ରେଜିଷ୍ଟର କିପରି କରିବେ, ଯାହାକି ପଞ୍ଜୀକରଣ। ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ, ଆପଣ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତେବେ ତୁରନ୍ତ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ନାମ ପଞ୍ଜୀକରଣ କରନ୍ତୁ, ଯାହାକି ବର୍ତ୍ତମାନର ସୂଚନା ଅନୁସାରେ ଆପଣଙ୍କୁ 6000 ନୁହେଁ, ଆପଣଙ୍କୁ ବାର୍ଷିକ 12,000 ଟଙ୍କା ମିଳିପାରେ, ଯାହାକି 2000 ନୁହେଁ, 2000 ଜାଗାରେ ଆପଣଙ୍କୁ 4000 ଟଙ୍କା ମିଳିପାରେ। ତେବେ ସବୁଠାରୁ ବଡ଼ ଖବର ଥିଲା, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.